ତ ସାଙ୍ଗମାନେ, ଆଜି ଯେଉଁ ଭଳିଆ ବର୍ଷା ହେଉଛି, ବର୍ଷା ପାଗରେ ଚାଲନ୍ତୁ ଟିକେ ପକୋଡ଼ି ଆଉ ଚାହାର ମଜା ନେବା। ତ ଦେଖିଲେ ତ କେମିତି ବର୍ଷା ହେଉଛି, ମାନେ ବେଶୀ ନୁହଁ, ଅଳ୍ପ ଅଳ୍ପ ହେଉଛି, କିନ୍ତୁ ବର୍ଷା ହେଉଛି। ପାଗଟା ପୁରା ଆଜି ମସ୍ତ ଦେଇଛି। କିନ୍ତୁ ବର୍ଷା ଆମର ଷ୍ଟାର୍ଟ ହେଇଯାଇଛି ଆମର ଆଜି 11ଟାରୁ, ଆସିକି ହେଲାଣି 5ଟା। ତ ପକୋଡ଼ି ପାଇଁ ମୋ ଝିଅ ଏଠି ସବୁ କଟାକଟି କରିଦେଇଛି ତାର କୁନି କୁନି ହାତରେ, ଦେଖନ୍ତୁ। ତ ମାଆମାନଙ୍କୁ ସାଙ୍ଗମାନେ ଝିଅମାନେ ହିଁ ସାହାଯ୍ୟ କରନ୍ତି ନା କ'ଣ, ଠିକ୍ କହିଲି ନା? ଆଉ ଆମର ଯେଉଁ କହୁଛନ୍ତି ନା ସମସ୍ତେ, ସମସ୍ତେ ନୁହଁ, କିଛି ଲୋକ ଝିଅମାନଙ୍କୁ ଭଲ ପାଉନାହାନ୍ତି, କିନ୍ତୁ ଝିଅଟେ ହେଲେ ଘରକୁ ଲକ୍ଷ୍ମୀ ଆସନ୍ତି, ବହୁତ ଖୁସି ହେଇଥାନ୍ତି ବାପା ମାଆ ମାନେ। ତ ଦେଖନ୍ତୁ, ମୋ ଝିଅ ଅଛି ବୋଲି ତ କଟାକଟି କରିଦେଇଛି ନା, କିଛିଟା କାମ ସେ ମୋତେ ହେଲ୍ପ କରିଦେଉଛି। ମାଆମାନଙ୍କ କଥା ଝିଅମାନେ ହିଁ ସବୁଠୁ ବେଶୀ ବୁଝିଥାନ୍ତି। ତ ସବୁଠୁ ବେଶୀ ଖୁସି ହେଇଥାନ୍ତି ତାଙ୍କ ପାପା, ଝିଅ ଯେତେବେଳେ ଗୋଟେ ଘରକୁ ଆସେ। ମୋ ଝିଅ ତ ଯେତେବେଳେ ଜନ୍ମ ହେଲା, ତା ବାପା ବହୁତ ଖୁସି ହେଇଥିଲେ। ସତ ନା ସାଙ୍ଗମାନେ, ଠିକ୍ କହିଲି ନା? କିନ୍ତୁ ଝିଅ ବହୁତ ବଢ଼ିଆ। କିନ୍ତୁ ଝିଅମାନଙ୍କୁ କେବେ ବି ହତାଦର କରନ୍ତୁନି, ତାଙ୍କୁ ବହୁତ ବଢ଼ିଆ ସେ ପାଳନ୍ତୁ, ଭଲ ଶିକ୍ଷା ଦିଅନ୍ତୁ ତାଙ୍କୁ। ତ ଆଉ କ'ଣ କହିବି ସାଙ୍ଗମାନେ, ଏତିକି ମୁଁ ଜାଣିଛି, ଏତିକି ହିଁ କହିବି, ଆଉ ବେଶୀ କିଛି କହିପାରିବିନି। ତ ସାଙ୍ଗମାନେ ଦେଖୁନାହାନ୍ତି, ପକୋଡ଼ି ଛାଣିବାକୁ ମୋତେ ବହୁତ ଡର ଲାଗେ, ମୁଁ ଛାଣିପାରେନି। ଆମର ଇଏ ଛାଣି ଦିଅନ୍ତି। ତ ଯେହେତୁ ନାହାନ୍ତି, ମୋତେ ଛାଣିବାକୁ ବାଧ୍ୟ। ହଁ, ମୁଁ ଯେତେବେଳେ ହିଁ ପକୋଡ଼ି ଛାଣେ, ମୋ ହାତରେ ଛିଟକା ପଡ଼ିଯାଏ, ତେଲ ହେଇକି ଫଟକା ଲାଗିଯାଏ, ସେଥିପାଇଁ ମୋତେ ଭାରି ଭୟ ଲାଗେ। ତ ସେ ଯାହା ବି ହଉ, ମୁଁ ପକେଇଦେଲି ଆଜି। ଦେଖନ୍ତୁ, ମୋର ସବୁ ପକୋଡ଼ି ଗୁଡ଼ା ପକେଇଦେଲି। ଆସ୍ତେ ଆସ୍ତେ କଲେ ହେବ ନା, ଆଉ ଡରିଲେ ହେବ କି? ଆଉ ଡରିଲେ ଯେକୌଣସି କାମ ଜମା ବି ହେଇପାରିବନି। ଯେକୌଣସି କାମ ହଉ, ସାହସର ସହିତ କଲେ ସେ କାମଟା ହେଇଯାଏ। ତ ସାଙ୍ଗମାନେ ଦେଖିଲେ ପକୋଡ଼ିଟା କେମିତି ହେଇଛି ବର୍ଷା ପାଗକୁ। ତ ଜଲ୍ଦି ଜଲ୍ଦି ଆସନ୍ତୁ, ସାଙ୍ଗ ହେଇକି ଖାଇବା। ତ ଏଠି ଆଉ ଗୋଟେ ଥର ପକେଇଛି, ଗୋଟେ ଥର ମୁଁ ଛାଣିଛି, ଆଉ ଗୋଟେ ଥର ପକେଇଛି। ବର୍ଷା ପାଗକୁ ପକୋଡ଼ିଟା ବହୁତ ଭଲ ଲାଗେ ନା।
ତ ସାଙ୍ଗମାନେ, ମୋର ଏଇଠି ପକୋଡ଼ି ସରିଯାଇଛି, ମୁଁ ଖାଇବା ପାଇଁ ଯାଉଛି। ତ ଆପଣମାନେ ଏମିତି ବର୍ଷା ପାଗରେ ପକୋଡ଼ି ଚାହା କରନ୍ତୁ ଖାଇବାର।